ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ତୁମର କଲ୍ୟାଣ ହେଉ। ପୁତ୍ର ମଣି, ତୁମର 12 ଜଣ ଭାଇ ନେଇ ସାରିଛନ୍ତି ମନ୍ତ୍ର ପଇତା, ବାକି ରହିଛ ତୁମେ। ନିଅ ନିଅ ପୁତ୍ର, ଏହି ପଇତା ଗ୍ରହଣ କର। ଯେତେ ସବୁ ବିଧିବିଧାନ ବତାଇଛି, ତାହା ଅବଶ୍ୟ କରିବ ପାଳନ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଗୁରୁଦେବ।
ଆହେ ଗୁରୁବର, ଅବଶ୍ୟ ପାଳିବି ଆଜ୍ଞା ତୁମର। ଆହେ ଗୁରୁବର। ବ୍ରହ୍ମା ଗୁରୁ ଈଶ୍ୱର, ଗୁରୁ ଗତି ମୁକ୍ତି ଠାକୁର। ଗୁରୁ ନିରାକାର ଧ୍ୟାନର ସାଗର, ଗୁରୁ ନିରାକାର ଧ୍ୟାନର ସାଗର, ଧ୍ୟାନ ଦରବାରେ
ପ୍ରଣତି ମୋର ଆହେ ଗୁରୁବର।
ତବ ଆଦେଶ କରି ପାଳନ ବିତାଇବି
ସାରା ଜୀବନ।
ନ ରହିବ ଦୋଷ, କ୍ଷମା କର ଦୋଷ, ନ ରହିବ ଦୋଷ, କ୍ଷମା କର ଦୋଷ, ପଦ ଧାଇ କହେ
ରମେଶ ଝାଡ଼ ଆହେ ଗୁରୁବର।
କିନ୍ତୁ ମନେ ରଖ ମଣି, କେବେ ହେଲେ କୌଣସି ନାରୀ ପ୍ରତି ନହେବୁ ଆସକ୍ତ, ନଚେତ୍ ଏହାର ପରିଣାମ ହେବ ଭୟଙ୍କର, ହଁ, ହେବ ଭୟଙ୍କର।
ଶିରୋଧାର୍ଯ୍ୟ ଗୁରୁଦେବ।
ଗୁରୁଦେବ।
ଅମ୍ବିକା।
ମୁଁ ମଧ୍ୟ ଆପଣଙ୍କ ସହ ଗ୍ରାମେ ଗ୍ରାମେ କରିବି ଭ୍ରମଣ। ଯେତେବେଳେ 13 ପୁତ୍ର ଯାକ ଘରୁ ବାହାରି ଯିବେ, ମୁଁ ଏକୁଟିଆ ହୋଇ ରହିବି କାହିଁ ଗୁରୁଦେବ?
ଅବଶ୍ୟ ଅମ୍ବିକା, ଗଳାରେ ସିନା ବ୍ରତ ପଇତା ନେଇ ନ ପାରିବୁ, କିନ୍ତୁ ଆମ ସହିତ ନିଷ୍ଠାରେ ବୁଲିବାରେ କୌଣସି ଆପତ୍ତି ନାହିଁ। ଏହି 13 ଦିନ ଯାକ ଠାକୁରଙ୍କ ପ୍ରସାଦ ପାଇ ରହିବୁ କାଷ୍ଠାରେ। ଆସ ଆସ, ସମସ୍ତେ ଏହି ବ୍ରତର ବିଧିବିଧାନ କାର୍ଯ୍ୟ ଆରମ୍ଭ କରିବା।
ଚାଲନ୍ତୁ ଗୁରୁଦେବ।
ବମ ବମ ଭୋଲେ, ବମ ବମ ଭୋଲେ।